କଥା ଲଗେଇ ଦେଇଛନ୍ତି, ମୋଟା ମୋଟା ଲଗେଇ ଦେଇଛନ୍ତି। ଆଉ ଏଇଟାରେ ବହୁତ ସୁନ୍ଦର ଭାବରେ ଧାନ ହେଇଯାଇଛି। ଦେଖନ୍ତୁ, ମାନେ ଏତିକି ଯେତିକି ପାଣି ଅଛି ଏତିକିରେ ହିଁ ଲଗାନ୍ତୁ। ଏଇଟା 2.3 ସେଣ୍ଟିମିଟରରେ ପାଣି ଅଛି, ମାନେ ଅଧିକ ବି ନାହିଁ, କମ୍ ବି ନାହିଁ, ଏତିକିରେ ଲଗାନ୍ତୁ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ସେପଟଟାକୁ କେତେ ପାଣି ଅଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏ ଯେଉଁ ଶୁଖିଲା ଜାଗାଟା, ଏଇଟା ଭଲ ହେଇଛି ଲଗା, କିନ୍ତୁ ପାଣି ନାହିଁ, କାହିଁକିନା ଏଇଟା ଢେପଟା, ଏଇଟା ଖାଲ ଯାକ ସବୁ ଅଛି। ତ ଏପଟକୁ ସେମ୍ ସୁନ୍ଦର ଭାବରେ ହେଇଛି। ହ୍ୟାଲୋ, ହାଇ ସାଙ୍ଗ, ନମସ୍କାର ସମସ୍ତଙ୍କୁ। ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବେଶ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଦେଖନ୍ତୁ ଗାଇସ୍, ଆମର ଏପଟେ ସବୁ ଧାନ ଲଗା ସରିଗଲା। ଆଉ ଦେଖିପାରୁଥିବେ, ଯେଉଁ ପଚି ଯାଇଥିବା ତଳିଟାକୁ ଏଭଳିଆ ଲଗାଯାଇଛି। କୌଣସି ଜାଗାରେ ମାନେ ଏତେ ଗୁଡ଼ିଏ ଧାନ ଲଗା ହେଲା ନା ସାଙ୍ଗମାନେ, ତଳି ଗୋଟେ ସାଙ୍ଗରେ ଉପୁଡ଼ା ହେଇଗଲା। ଯେହେତୁ ଉପୁଡ଼ା ହେଇଗଲା, ସେଥିଲାଗି ଏଭଳିଆ ତା'ର ଝଲକ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଧାନ ତଳି, ମାନେ କେତେ ମାତ୍ରା ଆପଣମାନେ ପାଣି ରହିଲେ ଯାଇକିରି ଆପଣମାନେ ସାର ଦେଇପାରିବେ। ଆଜି ଆପଣମାନଙ୍କୁ ସେଇ ବିଷୟରେ ଭିଡ଼ିଓଟା, ମାନେ କେତିକି ଧାନ ତଳି, ମାନେ ସାର, ମାନେ ପାଣି ରହିଲେ, ମାନେ କେତେ ମିଟର ରହିଲେ ଆପଣମାନେ ସାର ଦେବେ। ମୁଁ ଚାଲନ୍ତୁ, ମୁଁ ଧାନ ଆପଣମାନଙ୍କୁ ଦେଖେଇକିନା କହିବି। ଯେହେତୁ ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି ଧାନ ବିଲକୁ। ଦେଖିପାରୁଥିବେ କେତେ ବଡ଼ ପୁରା ଏରିଆ ସାରା ବିଲ ଅଛି। ସେପଟେ ବି ତଳି ଅଛି, ଦେଖିପାରୁଥିବେ। ସେ ଉପର ଆଡ଼େ ମାନେ ଅଧିକ ତଳି ଦେଖାଯାଉଛି ସେପଟେ ତଳି ଅଛି। ଆଉ ଏଇଟା ଆମର ଧାନ ଲଗା ହେଇଛି। ଯେହେତୁ ଆମର ଏଇଟା ଲଗାଇବାର ମାନେ ଅତି କମେ 5 ଦିନ ହେଇଛି। ତ ଆପଣମାନେ କେତେ କେତେ ମାତ୍ରାରେ ପାଣି ରହିଲେ ଆପଣମାନେ ସାର ଦେବେ, ଆଉ ସାର ଦେଇ ସାରିଲା ପରେ ମାନେ କେତିକି ପାଣି ରହିବେ ଆଉ କେତିକି ମାନେ ପାଣି କଟେଇ ଦେବେ, କାହିଁକିନା ସାର ପକାଇଲା ବେଳକୁ ପାଣି ଅଧିକ ରଖନ୍ତି ନାହିଁ। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତ ଦେଖନ୍ତୁ ସାଙ୍ଗମାନେ, ଆମର ଧାଡ଼ି ରୁଆ କରିନି। ମିଟଲୁ, ଏପଟ ସେପଟ ହେଇନା। ତ ଧାଡ଼ି ରୁଆ କରାଯାଇନି। ଦେଖନ୍ତୁ କେଉଁ ଭଳିଆ କେମିତି ହେଇଛି। ଦେଖନ୍ତୁ, ମଝିରେ ଗୋଟେ ହୁଡ଼ା ଦିଆହେଇଛି। ଯେହେତୁ ସେଇଟା ଅଲଗା ଦିନର ରୁଆ ହେଇଯାଇଛି, ଏଇଟା ଅଲଗା ଦିନେ ରୁଆ ହେଇଛି। ଆଉ ଆପଣମାନେ ଏଇଟା ତ ଦେଖିଲେ ବିଲଟା ଗୋଟେ, ତ ଏଇଟାରେ ଏତିକି ପାଣି ଅଛି। ତ ଆପଣମାନଙ୍କୁ କେଉଁ ଟାଇପ୍ର ରଖିଲେ ଆପଣମାନେ କେଉଁ ଟାଇପ୍ ରଖିଲେ ଆପଣମାନେ ପାଣି ଦେଲେ, ମାନେ ସାର ଦେବେ, ତ ସାର ଦେଇ ସାରିଲା ପରେ ଆପଣମାନେ ସୁନ୍ଦର ଭାବରେ ପିଲ ମାରିବ। ତ ଆପଣମାନଙ୍କୁ ସେଇ ବିଷୟରେ ଭିଡ଼ିଓଟା। ତ ଆଜି କିଏ ବି ମଝିରେ କାଟିବିନି, ଆଉ କାଟିଲେ ଆପଣମାନେ ଲସ୍ ହେବ। ତ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଜଣାଉଛି। ଆଉ ମିଟଲୁ, ମିଟଲୁ, ତେବେ ଆମେ ଆଉ ଗୋଟେ ବାଡ଼ିକୁ ଯିବା। ଯେହେତୁ ଏଇଟା କାଦୁଅ ଅଛି, ଆମେ ଏ ଘାସ ପଟେ ଯାଉଛୁ। ଆଉ ଗୋଟେ ବାଡ଼ିକୁ ଆପଣମାନଙ୍କୁ ଦେଖାଉଛୁ। ସେଇଟା ଏତେ ପାଣି ଅଛି, କିଛି ଜାଗାରେ ପାଣି ଅଛି, କିଛି ଜାଗାରେ ପାଣି ନାହିଁ। ସେମିତି ଆପଣମାନେ ରଖିବେନି। ଯେହେତୁ ଧାନ ଆଉ ଯେହେତୁ ଘାସ ଥିବ, ସେ ସାର ବି ପକାଇବେନି, କାହିଁକିନା ଘାସଟା ଯେଉଁ ସାରଟାକୁ ଝିକି ନେଉଛି, ମାନେ ତା'ର ଅଧିକ ପାୱାର ଘାସଟାକୁ ହିଁ ଦେବ, ଧାନକୁ ଗଛ ଦେବନି, କାହିଁକିନା ଧାନ କମଜୋର ଅଛି ସେଥିଲାଗି। ତ ଏଇଠି ଦେଖନ୍ତୁ, ତଳି ବି ଅଛି। ତ ଏଇଟା ବି ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଦେଖନ୍ତୁ କେଉଁ ଭଳିଆ କେମିତି, ମାନେ କିଛି ଜାଗାରେ ପାଣି ଅଛି ଆଉ କିଛି ଜାଗାରେ ପାଣି ନାହିଁ, କିଛି ଜାଗାରେ ପାଣି ଅଛି ଆଉ କିଛି ଜାଗାରେ ପାଣି ନାହିଁ। ଏଭଳିଆ ତ ଆପଣମାନେ ସାର ଦେଇପାରିବେନି। ତ ଆପଣମାନଙ୍କୁ ଆଉ କିଛି ଗୋଟେ ଦେଖେଇବି ସାଙ୍ଗମାନେ, ହେଲା। ଦେଖନ୍ତୁ, ଏଇଠି ତଳି ବି ଅଛି ଆମର। ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ କିଛି ପାଣି ନାହିଁ। ଏଇଟା ଲଗେଇବାର ମାନେ ସାର ପକାଇବାର ଏଇଟା ଠିକ୍ ସମୟ। ମାନେ ଫାଷ୍ଟ ସାର ଆପଣମାନେ ଯେ ତଳି ଲଗେଇ ସାରିଲେ 15 ଦିନ ପରେ ଆପଣମାନେ ସାର ପକାଇ ପାରିବେ। ଯେହେତୁ ଏଇଟା 15 ଦିନ ହେଇଗଲାଣି, ଆପଣମାନେ ଫାଷ୍ଟ ସାର ପକାଇ ପାରିବେ। ଆଉ କେଉଁ ସାର ପକାଇବେ ସାଙ୍ଗମାନେ? ୟୁରିଆ ସାର ପକାଇବେ। ଯେହେତୁ ଏଇଟାରେ ଘାସ ନାହିଁ, ତ ଆପଣମାନେ ଏଇଟାରେ ପକାଇ ପାରିବେ। କିନ୍ତୁ ଏଟାରେ ପାଣି ନାହିଁ, ତ ଆପଣମାନେ ଏଭଳିଆ ପାଣିରେ ପକାନ୍ତୁ ନାହିଁ, ମାନେ ଏଭଳିଆ ଧାନରେ ପକାନ୍ତୁ ନାହିଁ। ଯେ ପାଣି ଦେବେ କିମ୍ବା ବର୍ଷା ହେଉଥିବ ସେବେ ପକାଇବେ, କାହିଁକିନା ଆପଣମାନେ ଏଭଳିଆ ଦେବେ ତ ଘାସ ଯଦି କେଉଁଠି ଥିବ, ତାହେଲେ ଆପଣମାନେ ଉଠିବ। ଯେହେତୁ ଏଇଟା ଯଦି ପାଣି ନାହିଁ, ଆପଣମାନେ ଧରିବ କେଉଁଠି? ସେଥିଲାଗି ଆପଣମାନେ ପାଣି ଥିବା ଜାଗାରେ ଯେଉଁଦିନ ବର୍ଷା ହେବ ସେଦିନ ପାଣିରେ ପକାଇବେ। କିନ୍ତୁ ଏଇଟା ବି ପାଣି ନାହିଁ, ତ ଏବେ ଏଭଳିଆ ପକାଇବେନି। କିନ୍ତୁ ପାଣି ଯଦି ଏତିକି ରହିଥାନ୍ତା, ତାହେଲେ ଠିକ୍ ସୁବିଧା ହେଇଥାନ୍ତା। ମୁଁ ଆଉ କିଛି ଜାଗା ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ ଆପଣମାନେ କେଉଁତିକିରେ ସୁବିଧା ରଖିବେ, ପାଣି ଦେଇପାରିବେ। ଦେଖନ୍ତୁ, ଯେତିକି ମାନେ ମଝିରେ ଯେତିକି ଜାଗା ଅଛି ନା ପାଣି ରଖି ଅଛି, ତ ସେତିକି ମାନେ କେତେ ମିଟର, ମାନେ 2.3 ସେଣ୍ଟିମିଟରରେ ଆପଣମାନଙ୍କର ପାଣି ରହିବା ଦରକାର। ଠିକ୍ ଅଛି, ମନେ ରଖନ୍ତୁ, 2.3 ସେଣ୍ଟିମିଟରରେ ପାଣି ରହିବା ଦରକାର। ଯେହେତୁ ଏଇଟା ବି ଅଧା ଜାଗାରେ ପାଣି ନାହିଁ, ମଝିରେ ପାଣି ନାହିଁ, କିନ୍ତୁ ସେ ଜାଗାରେ ଯେତିକି ପାଣି ଅଛି ନା, ସେତିକି ଜାଗାରେ ଆପଣମାନଙ୍କର ହେଇଯିବ। ଠିକ୍ ଅଛି, ହେଇଯିବ। ଯେହେତୁ ଏଇଟା 15 ଦିନ ହେଇଗଲାଣି, ସେଇଟା କିନ୍ତୁ ହେଇ ଏଇଟା ମାନେ 2 ଦିନ ଛାଡ଼ ବାଡ଼ ଲଗାଯାଇଛି। ଦେଖିପାରୁଥିବେ, ସେପଟ ଜମିଟା କେମିତି ଅଛି, ଏପଟ ଜମିଟା କେମିତି ଅଛି। ଯେହେତୁ ଏଇଟା ଖାଲ ଜମି ଯାକ, ବର୍ଷା ଏପଟେ ହେଇନି, ସେଥିଲାଗି ଏଭଳିଆ ଧାନ ହେଇକି ଅଛି ଆମର। କିନ୍ତୁ ଆଉ ଗୋଟେ ମାନେ ଆପଣମାନେ ସାର ପକାଇଦେବେ। ସାର ପକାଇ ସାରିଲା ପରେ ଆପଣମାନେ ଦେଖିବେ, ଏ ଧାନ ମସ୍ତ ଦେଖାଯାଉଥିବ। ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଫାଷ୍ଟ ସାର କ'ଣ ଦେବେ? ୟୁରିଆ ଦେବେ। ୟୁରିଆ ଦେଲାବେଳେ ଯେତିକି ପାଣି ଅଛି, ଆପଣମାନେ ମାନେ 2.3 ସେଣ୍ଟିମିଟର ପାଣି ଥିବ, ତ ଆପଣମାନେ ଦେବେ। ତ ଆପଣମାନେ ଧାନ ବହୁତ ସୁନ୍ଦର। ଆପଣ ଫାଷ୍ଟ ଧାନ ମାନେ ଫାଷ୍ଟ ସାର ଦେଉଛନ୍ତି ଯେହେତୁ, ଏଭଳି ଆପଣମାନେ ଦେବେ। ଦେଖିପାରୁଥିବେ, ଏଭଳିଆ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଅଧିକ ପାଣି ଥିବ ସାଙ୍ଗମାନେ, ଗଛ ଏତିକି ଦେଖାଯାଉଥିବ, ତ ସେଭଳି ଆପଣମାନେ ଦେବେ ନାହିଁ, ଯଦି ଆପଣମାନଙ୍କର କ୍ଷତି ହେବ। ମୁଁ ଯାହା ଜାଣିଛି ଆପଣମାନଙ୍କୁ କହିଦେଲି। ଆପଣମାନେ କେଉଁ ଭଳିଆ କେମିତି କରୁଛନ୍ତି, ନିହାତି ଭାବରେ କହିବେ ମୋତେ। ମାନେ ଏଇଟା ଗୋଟେ ମାନେ ଗୋଟେ ଅଲଗା ଦେଖନ୍ତୁ, ଏଇଟା ଯିଏ ଲଗେଇଛି ନା, ପୁରା ଲାଷ୍ଟ ପୁରା ଲଗେଇଛି, ପୁରା ଗଦା ଗଦା, ମାନେ ମୋଟା ମୋଟା ଲଗେଇ ଦେଇଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା କମ୍ପ୍ଲିଟ୍ ଅଛି। ମାନେ ଏଇଟା ଲଗେଇବାର ଗୋଟେ 10 ଦିନ ହେଇଗଲାଣି। ସେ ଯେଉଁ ଠିଆ ଠିଆ ଗଛ ହେଇଗଲାଣି, 10 ଦିନ 15 ଦିନ ହେଇଗଲାଣି। ତ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଭାବରେ ପାଣି ଅଛି, ଆଉ ଟିକେ ଟିକେ ଗଛ ବି ଅଛି। ଆଉ ପୁଚକା ତଳି ବୋଧେ ଲଗେଇଛନ୍ତି ଏତିକିରେ, ତ ସବୁ କିଛି ଜାଗାରେ ମରିଯାଇଛି। ଏତିକି ଜାଗାରେ ପାଣି ଯେତିକି, ମଝିରେ ବି ତଳି ଅଛି, ଦେଖିପାରୁଥିବେ। ସେଇଟା ବି ଧାନ ଲଗାଇଛି, ସେଇଟା ଅଧିକ ପାଣି ଅଛି, ଏଇଟା ଟିକେ କମ୍ ପାଣି ଅଛି। ଆଉ ସେପଟକୁ ଦେଖନ୍ତୁ। ତ ଏତିକି ପାଣିରେ ଆପଣମାନେ ସାର ପକାଇ ପାରିବେ। ସୁନ୍ଦର ଦେଖାଯାଉଛି ନା? ଏବେ ଏତିକି ପାଣିରେ ଆପଣମାନେ ଦେଖନ୍ତୁ, ଏଇଟା କେଉଁ ଜାଗାରେ ବି ଖାଲି ନାହିଁ, କେଉଁ ଜାଗାରେ ବି ଢେପ ନାହିଁ। ଦେଖନ୍ତୁ, ଏଇଟା ସବୁ ଜାଗାରେ ପାଣି ଅଛି। ସେ ଫାଷ୍ଟ ଲାଷ୍ଟ ଟାଇମ୍ ପୁରା ପାଣି ଅଛି, ଦେଖିପାରୁଥିବେ। ସେପଟେ ବି ପାଣି ଅଛି, କିନ୍ତୁ ଦେଖାଯାଉନି ପାଣିଟା, ମାନେ ସେପଟେ ନଥିଲା ଭଳିଆ ଦେଖାଯାଉଛି, କିନ୍ତୁ ପାଣି ଏପଟେ ବି ଅଛି। ସାଙ୍ଗମାନେ, ଯେଉଁ ସାର ପକାଇବେ ଆପଣମାନେ ପାଣି, ପୁଣି ଥରେ ମୁଁ କହି ଦେଉଛି, 2.3 ସେଣ୍ଟିମିଟରରେ ଆପଣମାନେ ସାର ପାଣି ରଖନ୍ତୁ, ଯେହେଦ୍ୱାରା ସାର ପକାଇ ପାରିବେ। ସାର ପକାଇଲେ ଆପଣମାନେ ନିହାତି ଭାବରେ ଜଲ୍ଦି ଗ୍ରୋ କରିବ, ଯେହେତୁ କଳା କଳା ଧରିବ। ଏବେ କ'ଣ ଦେଖାଯାଉ, ମାନେ ଗୋଟେ ହଳଦିଆ ଟାଇପ୍ର ଦେଖାଯାଉଛି। ସେଥିଲାଗି ଆପଣମାନେ 2.3 ସେଣ୍ଟିମିଟରରେ ଆପଣମାନେ ସାର ପାଣି ମାନେ ପାଣି ଥିବ, ସାର ପକାଇବେ। ଠିକ୍ ଅଛି, ଏତିକି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଯେହେତୁ ଏଇଟା ଧାନ ସିଜନ୍, ଆପଣମାନେ ଦେଖିକିନା ସାର ପକାଇବେ, ଗଛ ଦେଖିକିନା ସାର ପକାଇବେ, ଗଛ କେଉଁ ଭଳିଆ ହେଇଛି କ'ଣ ନାହିଁ। ତ ମୋର ଭିଡ଼ିଓଟା ହେଲା ଏତିକି। ପାଣି ରହୁଛି ବିଲରେ ନା, ବେଶୀ ବର୍ଷା ହେଇଯାଉଛି, ଅଧିକ ପାଣି ରହୁଛି, ଯାଇକି ସାର ପକାଇ ଦେଉଛନ୍ତି। ସେଭଳି ଆପଣ ଭୁଲ କରିବେନି। ପାଣି ଦେଇସାରିଲା ପରେ ଗୋଟେ ଦିନ ପରେ ଆପଣମାନେ ପାଣି ଦିଅନ୍ତୁ। ସାର ସବୁ ଭିତରକୁ ମାନେ ଚେର ଧରି ଦେଇଥିବ, ତ ଆଉ କିଛି ଅସୁବିଧା ନାହିଁ। ତ ମୁଁ ଏବେ ବାଡ଼ିକୁ ଯାଇକି ଆସିଛି, ତ କାଦ ଫାଦ ହେଇଛି ହାତ। ତ ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ ବନେଇ ଦେଉଛି, ଯେହେତୁ ଆପଣମାନେ ତ ନିହାତି ଭାବରେ ଫାଷ୍ଟ ଏଇଟା ମାନେ ଯେଉଁମାନେ ଧାନ ଲଗାଇବେ, ଏଇଟା ଲାଷ୍ଟ ଲଗା, ମାନେ ଗୋଟେ ବିଲ ଥିଲା, ଲାଷ୍ଟ ଲଗା ହେଇଥିଲା, ସେଇଟା ମୁଁ ଲାଷ୍ଟ ଦେଖେଇ ପାରିଲିନି, କାହିଁକିନା ରାତି ମାନେ ଏବେ ମୁଁ ଭିଡ଼ିଓଟା ବନାଉଛି 6ଟା, 6:30, 10:15 ହେଲାଣି। ମୋର ଲାଷ୍ଟ ଭିଡ଼ିଓଟା ମୁଁ ବନାଉଛି, ମୁଁ ଆଗରୁ ବନେଇ ସାରିଛି। ଯେହେତୁ ଆପଣମାନେ ଏଭଳିଆ କରିବେ। ଆଉ ଯେଉଁମାନଙ୍କୁ ମାନେ ଆଗରୁ ଲଗେଇ ଦେଇଛନ୍ତି, ଯେମିତି ହେଲେ 20 ଦିନ ପରେ ଆପଣମାନେ ସାର ତ ନିହାତି ଭାବରେ ପକାଇବେ। ଦେଖ, ଏବେ ଆଜି କ'ଣ ବର୍ଷା ଦିନ ନା, ଏତେ ବର୍ଷା ହେଉଛି, ଏତେ ବର୍ଷା ହେବ ଯେ ଆପଣମାନେ ବର୍ଷା ହେଉଛି, ହଁ ସାର ନେଇ ପକାଇଦେବା, ବର୍ଷା ହେଇଛି, ଏମିତି ଭାବିକିନା କେବେ ପକାଇନି। ପାଣି ଥିବା ଜାଗାରେ ଅଧିକ ପକାଇନି। ପାଣି ଯେତେବେଳେ କମିଯିବ, ମାନେ ବର୍ଷା ହେଇଥିବ ଆଜି, ମାନେ କାଲି କିମ୍ବା ପହରଦିନ, ମାନେ ପାଣି ଟିକେ ନର୍ମାଲ୍ ଥିବ, ତ ସେତିକି ଆପଣମାନେ ଯାଇ ପକାଇ ପାରିବେ। ତ ମୋର ମତ ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ଆପଣମାନେ କ'ଣ କରିବେ ଆପଣଙ୍କର ଇଚ୍ଛା। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେୟାର କରିଦେଲି, କାହିଁକିନା ମୁଁ ଚାଷ କରିଛି ଯେହେତୁ ମୁଁ ଜାଣିଛି। ତ ଫାଷ୍ଟୁ ଘାସ ଥିଲେ ଆପଣମାନେ ପକାଇବେ ନାହିଁ, ମାନେ ଯେତେବେଳେ ସାର ରହିବ, ଘାସ ଥିବେ ପକାଇବେନି, କାହିଁକିନା ଯେତିକି ସାର ପକାଇବେ ଆପଣମାନେ ୱେଷ୍ଟ ହେବ ପୁରାପୁରି। କାହିଁକିନା ଯେହେତୁ ଆପଣମାନେ ଯେତିକି ସାର ପକାଇଥିବେ ସବୁ ଘାସ ହିଁ ଖାଇବ, ଧାନ ଗଛକୁ ଟୋଟାଲ୍ ଦେବନି, କାହିଁକିନା ଆଗରୁ ଘାସ ଉଠିଥିବ, ଧାନ ହେଇ ମାନେ ଚେର ଲାଗିନଥିବ। ସେଥିଲାଗି ମୁଁ କହୁଛି, ଆପଣମାନେ ଯେତିକି ଘାସ ଅଛି ବାଛା ବାଛି କରିକିନା ସାର ପକାନ୍ତୁ। ବହୁତ ସୁନ୍ଦର ଭାବରେ ଆପଣମାନେ ପାଇପାରିବେ ଧାନ ଫସଲରୁ ବହୁତ ଗୁଡ଼ିଏ ଲାଭ। ଆଉ ଯେଉଁମାନର ପାଣି ଅଛି ସେମାନେ ତ ଅନେକ ଲାଭ, ଯେଉଁମାନର ପାଣି ନାହିଁ ତ ସେମାନେ ଚେଷ୍ଟା କରନ୍ତୁ ଭଲ ଭାବରେ ପାଣି ଦେଇକିନା ତାକୁ ଭଲ ଭାବରେ କରିପାରିବେ, କାହିଁକିନା ବର୍ଷର ଧନ ଏଇଟା। ଧାନ ନଥିଲେ ଆମେ କିଛି କରିପାରିବେନି। ତ ଆମକୁ ଦରକାର ଧାନ କିମ୍ବା ଗଛ ସୁନ୍ଦର ହେବା ଦରକାର। ଗଛ ସୁନ୍ଦର ହେଇ ରଖିଥିଲେ ଆପଣମାନେ ଧାନ ଆପଣମାନେ ବହୁତ ସୁନ୍ଦର ଫଳିବ। ତ ମୁଁ ଭିଡ଼ିଓଟା ଜଣେଇଦେଲି। ତ ଯଦି ଭଲ ଲାଗିଲା ଆପଣମାନେ କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମୋ ଚ୍ୟାନେଲକୁ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାପରେ ଆଉ ଥରେ ସବସ୍କ୍ରାଇବ୍ କାଟି ଦେଉଛନ୍ତି, ତ ବହୁତ ଦୁଃଖ ଲାଗେ ସାଙ୍ଗମାନେ ମୋତେ ସତରେ। ତ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି, ନ କାଟନ୍ତୁ ନାହିଁ ମୋ ପାଇଁ। ତ ଯଦି ଭଲ ଲାଗୁନି ତ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଯଦି ଭଲ ଲାଗୁଛି, ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଧାନ ଲଗା ହେଉଛି। ଯେହେତୁ ମୁଁ ସେଇଟା ବସିଛି, ତ ମୁଁ ଟିକେ ଭିଡ଼ିଓ ଟିକେ ବନେଇଦେଲି। ଦେଖନ୍ତୁ, ଏଇଟା ଆମର ଲାଷ୍ଟ ରୁଆ, ଆଉ କୋଉ ଭଳିଆ କେମିତି ଲଗା ହେଉଛି, କେତେ ସୁନ୍ଦର ଭାବେ ଲଗାଉଛନ୍ତି। ପୁରା ମଝି ମଝିରେ ସାଙ୍ଗମାନେ ଲଗାଉଛନ୍ତି। ଆଉ ମୁଁ ଟିକେ ଚାଲି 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 ଟିକେ ପଳେଇ ଆସିଲି। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି, କାହିଁକିନା ଜଣେ ଭିଡ଼ିଓ ଅନ୍ ହେଲେ ତ ମୁଁ ଷ୍ଟାଇଲ୍ ମାରିବା ନିହାତି। ମୁଁ ବ୍ୟାକ୍ କ୍ୟାମେରା କରିଛି, ଆପଣମାନେ ଦେଖନ୍ତୁ। ଅନଉଛନ୍ତି ସେ ମା ଆଗେ କ'ଣ କରୁଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଗାଯାଇଛି ଧାନ। ଦେଖନ୍ତୁ, ଏଇଟା ଆମର ଏବେ ଲାଷ୍ଟ ରୁଆ, ଏ ବର୍ଷର ଲାଷ୍ଟ ଏଇଟା ରୁଆ ହେଉଛି। ଆଉ ମୁଁ ଟିକେ ପୁଣି ଥରେ ସେମାନଙ୍କୁ ଦେଖେଇଦେଲି। ପୁରା ଏପଟେ ସେପଟେ ପୁରା ଲଗାଉଛନ୍ତି ଆଉ ପୁରା ସରୁ ସରୁ ବନ୍ଦିଆ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କୁଆଡ଼େ କୁଆଡ଼େ ଲଗାଉଛନ୍ତି, ପୁରା ଜଲ୍ଦି ଜଲ୍ଦି ସରିବ ବୋଲି। ଏପଟେ ଲଗାଉଛନ୍ତି, ସେପଟେ ବି ସେ ଲାଷ୍ଟ ବି ଲଗାଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ବିଲ ଅଛି ଏଠାରୁ, ଆଉ ଏତିକି ମଝିରେ ଅଛି ତାଙ୍କର, ହେଇଗଲେ ତ ସରିଯିବ। ତ ମୁଁ ଟିକେ ଏପଟରୁ ଅଛି, ମୋତେ ଡାକୁଛନ୍ତି ବି, କିନ୍ତୁ ମୁଁ ଯାଉନି। ମୁଁ ଭିଡ଼ିଓ ବନାଉଛି ତ ତାଙ୍କମାନେ ନଇଁକିନା ଲଗେଇ ଲଗେଇକିନା ମୋତେ କହୁଛନ୍ତି, ଆସେ ଲଗେଇବୁ ଆସେ, ଖାଲି ଭିଡ଼ିଓ କଲେ ହେବ କି ବୋଲି ଏଭଳିଆ କହୁଛନ୍ତି। ତ ଦେଖନ୍ତୁ, ସେପଟରେ ବି ଲଗାଉଛନ୍ତି, ଏପଟେ ମଝିରେ ଦେଖନ୍ତୁ, ମଝିରୁ ଆରମ୍ଭ କରିଛନ୍ତି ତିନି ଚାରି ଜଣ, ଆଉ ସେପଟେ ଗୋଟେ ତିନି ଚାରି ଜଣ ଆରମ୍ଭ କରିଛନ୍ତି, ପାଞ୍ଚ ଜଣ। ହଁ, ଏମିତି ଲଗାଇଦେଲେ ତାଙ୍କର ପୁଣି ଜଲ୍ଦି ଜଲ୍ଦି ସରିଯିବ ବୋଲି ଏଭଳିଆ ଲଗାଉଛନ୍ତି। ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ସେପଟେ ଦୁଇ ଲୋକ ଅଛନ୍ତି, ସେପଟେ ବି ଅଛନ୍ତି, ଏପଟେ ତିନି ଲୋକ ଅଛନ୍ତି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଧାନ ଲଗାଉଛନ୍ତି ପୁରା ଧାଡ଼ି ଧାଡ଼ି, ମାନେ ଧାଡ଼ିବା ତ ନାହିଁ, ପୁରା ଯୁଆଡ଼େ ସିଆଡ଼େ ଲଗାଉଛନ୍ତି, କିନ୍ତୁ ସରୁ ସରୁ ଯାହା ବି ସମସ୍ତଙ୍କର ସେମ୍ ଟାଇପ୍ର ଲଗାଉଛନ୍ତି, ସେମ୍ ସେମ୍ ପୁରା ଲଗେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଉଛି। ଆଉ ସେମାନେ ଦେଖୁଛନ୍ତି ମୋତେ, ତାପରେ ନିଜେ ନିଜେ କଥା ହେଉଛନ୍ତି ତାଙ୍କ ଭାଷାରେ, ମୋତେ ଜଣା ନାହିଁ। ତ ମୁଁ ଯେହେତୁ ଭିଡ଼ିଓଟା ବନାଉଛି ସେଥିପାଇଁ। ଆଉ ଏ ବର୍ଷର ଏଇଟା ଆମର ଲାଷ୍ଟ ରୁଆ ହେଇଗଲା। ତ ଏ ବର୍ଷ ଆଉ ଦେଖିବାକୁ ପାଇବିନି। ଏ ବର୍ଷର ଏଇଟା ଲାଷ୍ଟ, ଆପଣମାନେ ଦେଖନ୍ତୁ। ଆଉ ମୋତେ କେତେ ସୁନ୍ଦର ଦେଖାଯାଉଛି ତଳି ଯାକ। ମୋତେ ତ ବହୁତ ଭଲ ଲାଗିଲା ଏଇଟା ଲାଷ୍ଟ ରୁଆ ଦେଖିକିନା। ଆମର ବି ଏ ବର୍ଷ କରାହେଇଛି, କିନ୍ତୁ ମୁଁ ଯାଇନଥିଲି, କାହିଁକିନା ମୋ ଗୋଡ଼ ମାଡ଼ ହେଇଯାଇଥିଲା, ସେଥିଲାଗି ମୁଁ ଯାଇନଥିଲି। ତ ଲୋକମାନେ, ଏଇଟା ଲାଷ୍ଟ ଆମର, ମାନେ ଆମର ଏ ଡିଷ୍ଟ୍ରିକ୍ଟର ପୁରା ଲାଷ୍ଟ ଏଇଟା ରୁଆ, ମାନେ ଆମର ଏ ଭିତର। ଏଇଟା ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖାଇଦେଲି। ଆଉ କେଉଁ ଭଳିଆ କେମିତି ଲଗାଲଗି ହେଉଛି ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ଲୋକମାନେ ଦେଖନ୍ତୁ, ସେ ଠିଆ ହେଇଗଲେ ଟିକେ, କାହିଁକିନା ଅଣ୍ଟା ବଥା ହେଉଛି ବୋଲି କହୁଛନ୍ତି। 2 ଦିନ 3 ଦିନ ହେଲା ଲଗାଉଛନ୍ତି ସାଙ୍ଗମାନେ, ପୁରା ବହୁତ, ମାନେ ବହୁତ ଗୁଡ଼ିଏ। ସେ ସବୁ ଦେଖୁଛନ୍ତି ନା, ବିଲ ସବୁ ଧାନ ହିଁ ଲଗାଯାଇଛି। 10 ଲୋକ ହେଇଗଲେ ଲଗାଉଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।